ବିଜ୍ଞାନ ବିଭାଗ ସମ୍ମାନ ଶ୍ରେଣୀର ଛାତ୍ରୀ ଅର୍ପିତା ସୁଚରିତା, ସେ ହେଲା ତୃତୀୟ ସେମିଷ୍ଟର ଛାତ୍ରୀ ଥିଲା। ବିଶେଷ କରି ମୋ ବିଭାଗର ସେ ଛାତ୍ରୀ ଏବଂ ପିଲାମାନଙ୍କର ଅତି ଆପଣାର ସେ ସାଙ୍ଗଟିଏ ଥିଲା। ତାର ଶାରୀରିକ ଅସୁସ୍ଥତା ଯୋଗୁଁ ସେମାନଙ୍କ ନିକଟରୁ ବା ପିଲାମାନଙ୍କ ନିକଟରୁ, ଡିପାର୍ଟମେଣ୍ଟ ତରଫରୁ ଏବଂ ମୋ କଲେଜ ତରଫରୁ ସେ ବିଦାୟ ନେଇଛି। ଆଜିର ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ, ଶୋକ ସଭାରେ ମୋ କଲେଜର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନଙ୍କର ପ୍ରୟାସରେ ଏକ ବିଶେଷ ଶୋକସଭା ଅନୁଷ୍ଠିତ କରାଯାଇଛି। ଏହି ଶୋକସଭାରେ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ଅଧ୍ୟାପକ, ଅଧ୍ୟାପିକା ବନ୍ଧୁ ଏବଂ ବିଭିନ୍ନ ବିଭାଗର ସମ୍ମାନ ଶ୍ରେଣୀର ଛାତ୍ରଛାତ୍ରୀମାନେ ସେଇ ଆତ୍ମାର ସଦ୍ଗତି ନିମନ୍ତେ, ସେମାନଙ୍କର ମାନେ ସଦ୍ଗତି ନିମନ୍ତେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି, ସେ ଫଟୋ ନିକଟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ଏକ କ୍ୟାଣ୍ଡେଲ ଜାଳିକି ଫଟୋ ନିକଟରେ ସମସ୍ତ ସବୁ ପିଲାମାନେ ସେମାନଙ୍କର ସମବେଦନା ପ୍ରକାଶ କରିଛନ୍ତି।
ଅର୍ପିତା ଆମ ଡିପାର୍ଟମେଣ୍ଟର ଥାର୍ଡ଼ ସେମିଷ୍ଟରର ଝିଅଟିଏ। ସର୍ବପ୍ରଥମେ ତାର ଏଇ ଅକାଳ ବିୟୋଗ ପାଇଁ ମୋ ଡିପାର୍ଟମେଣ୍ଟ ତରଫରୁ, ଡିପାର୍ଟମେଣ୍ଟର 3 ଇୟର୍ର ପିଲାମାନଙ୍କ ତରଫରୁ, କଲେଜ ତରଫରୁ ମୁଁ ଗଭୀର ଶୋକ ପ୍ରକାଶ କରୁଛି। ଏହା ଆମ କଲେଜ ପାଇଁ ଅପୂରଣୀୟ କ୍ଷତି ଏବଂ ତା ସବୁଠୁ ବଡ଼ କ୍ଷତି ହେଲା ତାଙ୍କ ପରିବାର ପାଇଁ, ଯେଉଁ କ୍ଷତି ଆମେ କେବେ ଭରଣା କରିପାରିବା ନାହିଁ। ଯାହା ହଉ, ଆମେ ବିଳମ୍ବରେ ଏକ ସମ୍ବାଦରେ ପାଇଲୁ ଯେ ତାର ଏମିତି ଗୋଟେ ଅକାଳ ବିୟୋଗ ହେଇଛି। ପିଲାମାନଙ୍କୁ ସେମାନଙ୍କର ଯଥା ଯଥା ଚେଷ୍ଟା କରି ସେମାନେ ଧନ୍ୟବାଦ ଦେଇ ପିଲାମାନଙ୍କୁ କମ୍ ସମୟ ମଧ୍ୟରେ ପୁଅ ଝିଅ ସବୁ, ଯଦିଓ ଆମ ରାଜନୀତି ବିଜ୍ଞାନ ବିଭାଗର ଏଇଟା ସେ ପିଲାଟି ଥିଲା, କିନ୍ତୁ ସବୁ ବିଭାଗର ପିଲାମାନେ ଏକତ୍ରିତ ହେଇ ତା ପାଇଁ ଶୋକସଭା କରିଛନ୍ତି। କିନ୍ତୁ ଗୋଟିଏ କଥା ମୋତେ ଦୁଃଖ ଲାଗିଲା ଯେ ଗୋଟିଏ ପିଲା ପାଇଁ ଦୁଇ ଦୁଇ ଥର ଶୋକସଭା। ଏଠି 2ଟା 10ଟା 28ରେ ନୋଟିସ୍ ଦିଆଗଲା ଶୋକସଭା, 10ଟା 28ରେ, 10ଟା 30ରେ ଶୋକସଭା ସରିଗଲା। ପୁଣି ପିଲାମାନେ ବାଧ୍ୟ କଲେ ଆଉ ଥରେ କ୍ୟାଣ୍ଡେଲ୍ ଶୋକସଭା ହେବ। ତେଣୁ ଏଠି ମୋତେ କିଛି ମାନେ ମୋତେ ଦୁଃଖ ଲାଗୁଛି ଯେତିକି, ତାର ତ ପିଲାଟି ପାଇଁ ଭରଣା କରିହେବନି, କିନ୍ତୁ ଆହୁରି ଦୁଃଖ ଲାଗୁଛି ଯେ କେଉଁଠି ନା କେଉଁଠି ଆମର ଆନ୍ତରିକତା ନଥିଲା ଭଳି, ଯେ ଆମ କଲେଜ ପିଲା ଥିଲେ କି ନାହିଁ ମୋତେ ସନ୍ଦେହ ହେଉଛି। ଯାହା ବି ହେଉ, ସେ ପିଲାଟି ସବୁଦିନ ରେଗୁଲାର କ୍ଲାସ୍ କରେ, ଆକ୍ଟିଭ୍ ଥାଏ ସବୁ କାମରେ, ସେ ତା'ର ଉପଲବ୍ଧି କରିଥାଉ। ବିଶେଷ କରି ମୋ କ୍ଲାସ୍ରେ ମୁଁ କହିବି, ଛୋଟିଆ କଥାଟିଏ କହିବାକୁ ଚାହିଁବି। ଯେତେବେଳେ କ୍ଲାସ୍ ଆମ କଲେଜରେ ବହୁ ଜାଗାରେ ହ୍ୱାଇଟ୍ ବୋର୍ଡ଼, ବ୍ଲାକ୍ ବୋର୍ଡ଼ ଲାଗିଛି, ତା ତରଫରୁ ସେ ମୁଁ ଦିନେ ଯେତେବେଳେ ବ୍ଲାକ୍ ବୋର୍ଡ଼ରେ ଲେଖୁଥିଲି, ହ୍ୱାଇଟ୍ ବୋର୍ଡ଼ରେ ଲେଖୁନଥିଲି, ସେ ମୋତେ କହିଲା, ଆମକୁ ବ୍ଲାକ୍ ବୋର୍ଡ଼ ହ୍ୱାଇଟ୍ ଦେଖାହେବନି, ହ୍ୱାଇଟ୍ ବୋର୍ଡ଼ରେ ମୁଁ ମାର୍କର ଆଣିବି। ଏବଂ ସେ ଗୋଟେ ନୁହେଁ, ଦୁଇ ଦୁଇଟି ମାର୍କର ସେ ଆଣିକି ଦେଇଥିଲା ଯେ ଆପଣ ନା ହ୍ୱାଇଟ୍ ବୋର୍ଡ଼ ଲେଖନ୍ତୁ, ବାଧ୍ୟ କରିଥିଲା। ତେଣୁ ସେତିକି ଆନ୍ତରିକତା ସେ କଲେଜ ପ୍ରତି ତାର ଥିଲା। ଆଉ ତା ଦେହ ତ ଦୀର୍ଘ ଦିନ ହେଲା ଖରାପ ଥିଲା। ତେଣୁ ମୁଁ ଆଉ ଥରେ ମୋ ତରଫରୁ ତାର ଅମର ଆତ୍ମା ପ୍ରତି ସଦ୍ଗତି କାମନା କରୁଛି।
ବହୁତ ଦୁଃଖର କଥା, ଆମ ସହିତ ବର୍ଷେ ଭଳିଆ ପାଠ ପଢ଼ିଥିବା ଗୋଟେ ଆମର ବନ୍ଧୁ ଅର୍ପିତା ସୁଚରିତାଙ୍କ ଦେହାନ୍ତ ଘଟିଛି। କାଲି ଆମେ ସଡ଼ନଲି ଖବର ପାଇଲୁ ରାତିରେ ଫୋନ୍ ମାଧ୍ୟମରେ ଯେ ସିଏ ଆଉ ଏ ଦୁନିଆରେ ନାହାନ୍ତି। ସେଇଟା ବହୁତ ବିଶ୍ୱାସ କରିବା ବହୁତ କଷ୍ଟକର ଥିଲା। ଆମେ ଆଜି ସେଥିପାଇଁ ତାଙ୍କର ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ କାଢ଼ିଥିଲୁ, ସେଥିରେ ଆମର ଯିଏ ରଘୁନାଥଜୀଉର ପ୍ରିନ୍ସିପାଲ୍ ଅଛନ୍ତି ଆଉ ତାଙ୍କ ବିଭାଗୀୟ ପ୍ରମୁଖ ଯିଏ ଚନ୍ଦ୍ରମୋହନ ସ୍ୱାଇଁ ସାର୍ ଆଉ ଅକ୍ଷୟ ସାର୍, ସରୋଜ ସାର୍, ଏମାନେ ଯେଉଁ ଉପସ୍ଥିତ ଥିଲେ, ଆମକୁ ପ୍ରୋତ୍ସାହନ ଯୋଗାଇଥିଲେ। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛି ଯେ ତାଙ୍କର ଯେଉଁ ଅମର ଆତ୍ମା ରହିଛି, ତାଙ୍କୁ ତାଙ୍କ ବୈକୁଣ୍ଠପୁରରେ ସ୍ଥାନ ମିଳୁ ଏବଂ ତାଙ୍କ ପରିବାର ବର୍ଗରେ ଯେଉଁ ଶୋକାକୁଳ ପରିସ୍ଥିତି, ତାଙ୍କର ଯେଉଁ ଅଭାବନୀୟ ଘଟଣା ଘଟିଛି, ସେଥିପାଇଁ ଆମେ ବହୁତ ଦୁଃଖିତ ହେବା ସହିତ ଆମେ ତାଙ୍କୁ ପ୍ରଭୁ ତାଙ୍କୁ ଅଧିକରୁ ଅଧିକ ମାତ୍ରାରେ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ଏତିକିର କାମନା କରି